ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଷଷ୍ଠ ଶ୍ରେଣୀ ଭୂଗୋଳ ଦ୍ୱିତୀୟ ଅଧ୍ୟାୟ ଭୂଗୋଲକ, ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ ଥିବା ପାଠ୍ୟପୁସ୍ତକସ୍ଥ ଅଭ୍ୟାସ ପ୍ରଶ୍ନାବଳୀର ଉତ୍ତର କରିବା। 1 ନମ୍ବର କରେ ଅଛି, ପୃଥିବୀର କେତୋଟି ତାପମଣ୍ଡଳ ଅଛି ଏବଂ ସେଗୁଡ଼ିକର ନାମ କ'ଣ? ଏହାର ଉତ୍ତର ହେବ, ପୃଥିବୀରେ 3 ଗୋଟି ତାପମଣ୍ଡଳ ଅଛି। ସେଗୁଡ଼ିକର ନାମ ହେଲା ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣମଣ୍ଡଳ ଓ ହିମମଣ୍ଡଳ। ଖରେ ଅଛି, ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ କାହିଁକି? ଏହାର ଉତ୍ତର ହେବ, ହିମମଣ୍ଡଳ ଉଭୟ ଗୋଲାର୍ଦ୍ଧରେ ମେରୁବୃତ୍ତ ଏବଂ ମେରୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ହୋଇଥିବାରୁ ଏଠାରେ ସୂର୍ଯ୍ୟ ଦିଗ୍ବଳୟଠାରେ ଦେଖାଯାଆନ୍ତି ଏବଂ ଏହି ଅଞ୍ଚଳରେ ସୂର୍ଯ୍ୟର କିରଣ ଅତି ତିର୍ଯ୍ୟକ ଭାବେ ପଡ଼ିଥାଏ। ଫଳରେ ଏହି ଅଞ୍ଚଳଦ୍ୱୟ କମ୍ ସୂର୍ଯ୍ୟତାପ ଓ ସୂର୍ଯ୍ୟାଲୋକ ପାଇଥାଏ ଏବଂ ସର୍ବଦା ବରଫାଚ୍ଛନ୍ନ ରହିଥାଏ। ତେଣୁ ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ ହୋଇଥାଏ। ଗ, ସମାକ୍ଷ ରେଖା ଓ ଦ୍ରାଘିମା ରେଖା କହିଲେ କ'ଣ ବୁଝ? ଏହାର ଉତ୍ତର ହେଉଛି, ଗ୍ଲୋବ ଉପରେ କେତେକ ବୃତ୍ତାକାର ରେଖା ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସମାନ୍ତରାଳ ଭାବରେ ଅଙ୍କିତ ହୋଇଛି। ଏଗୁଡ଼ିକୁ ସମାକ୍ଷ ରେଖା କୁହାଯାଏ। ଗ୍ଲୋବ ଉପରେ କିଛି ଅର୍ଦ୍ଧବୃତ୍ତାକାର ରେଖା ଉତ୍ତର ଦକ୍ଷିଣ ଦିଗ ଭାବରେ ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି। ଏଗୁଡ଼ିକୁ ଦ୍ରାଘିମା ରେଖା ବା ମଧ୍ୟନ୍ଦିନ ରେଖା କୁହାଯାଏ। ଘ, ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ କାହିଁକି ହୋଇଥାଏ? ଏହାର ଉତ୍ତର ହେଉଛି, ଗ୍ରୀନିଚ୍ ସମୟ ହେଉଛି ଇଂଲଣ୍ଡର ପ୍ରମାଣ ସମୟ। ଆମ ଦେଶର ପ୍ରମାଣ ଦ୍ରାଘିମା ହେଉଛି 82 ଡିଗ୍ରୀ 30 ମିନିଟ୍ ପୂର୍ବ, ଅର୍ଥାତ୍ ମୂଳ ଦ୍ରାଘିମା ରେଖାଠାରୁ 82 ଡିଗ୍ରୀ 30 ମିନିଟ୍ ପୂର୍ବ। 1 ଡିଗ୍ରୀ ଦ୍ରାଘିମାର ବ୍ୟବଧାନକୁ 4 ମିନିଟ୍ ହିସାବରେ ଆମ ସମୟ ଗ୍ରୀନିଚ୍ ବା ଇଂଲଣ୍ଡ ଠାରୁ 5 ଘଣ୍ଟା 30 ମିନିଟ୍ ଆଗୁଆ ହୋଇଥାଏ। ତେଣୁ ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟ ହୋଇଥାଏ। 2 ନମ୍ବର, ଠିକ୍ ଉତ୍ତରରେ ଟିକ୍ ଚିହ୍ନ ଦେବା। ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ? ମୂଳ ଦ୍ରାଘିମା ରେଖା ହେଉଛି 0 ଡିଗ୍ରୀ। ଖ, ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଟି ଅଛି? ଗ୍ରୀଷ୍ମମଣ୍ଡଳ ମଝିରେ ବିଷୁବ ରେଖା ରହିଛି। ଗ, ସର୍ବମୋଟ ଦ୍ରାଘିମା ରେଖା କେତୋଟି? ମୋଟରେ 360ଟି ଦ୍ରାଘିମା ରେଖା ରହିଛି। କୁମେରୁ ବୃତ୍ତର ଅବସ୍ଥିତି। କୁମେରୁ ବୃତ୍ତ ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ତାପରେ କହିଛି 3 ନମ୍ବର, ଗୋଟିଏ ଗ୍ଲୋବର ଚିତ୍ର ଅଙ୍କନ କରି ପୃଥିବୀର ମୁଖ୍ୟ 7ଟି ସମାକ୍ଷ ରେଖା ଦର୍ଶାଅ। ଗୋଟିଏ ଗ୍ଲୋବର ଚିତ୍ର ଅଙ୍କନ କରିବା। ଇଏ ଏଠି ରହିଲା ଉତ୍ତର ମେରୁ, ତଳେ ରହିଲା ଦକ୍ଷିଣ ମେରୁ, ମଝିରେ ଯେଉଁ ରହିଲା ଇଏ ହେଉଛି ବିଷୁବ ରେଖା, ଯେଉଁଟାକି 0 ଡିଗ୍ରୀ। 7ଟି ସମାକ୍ଷ ରେଖା ଦେଖିବା ପାଇଁ କହିଛି। ତେଣୁ ଆମେ ଏଠି 5 ଡିଗ୍ରୀ ଉତ୍ତରକୁ, ଏଇଟା ହେଲା 5 ଡିଗ୍ରୀ ଉତ୍ତର, ବିଷୁବରେଖାର ତଳକୁ ହେଲା 5 ଡିଗ୍ରୀ ଦକ୍ଷିଣ, 5 ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖା, 23.5 ଡିଗ୍ରୀ ଉତ୍ତର ସମାକ୍ଷ ରେଖା, 23.5 ଡିଗ୍ରୀ ଉତ୍ତର ସମାକ୍ଷ ରେଖା, ଯାହାକୁ କି କର୍କଟ କ୍ରାନ୍ତି ବୋଲି କୁହାଯାଉଛି। ସେଇଭଳି ଦକ୍ଷିଣକୁ 23.5 ଡିଗ୍ରୀ, 23.5 ଡିଗ୍ରୀ ଦକ୍ଷିଣକୁ ମକର କ୍ରାନ୍ତି ବୋଲି କୁହାଯାଉଛି। ଦକ୍ଷିଣକୁ ତଳେ ଯେଉଁ ରହିଲା ଇଏ ହେଉଛି 66.5 ଡିଗ୍ରୀ, 66.5 ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖା। ତାପରେ ଉତ୍ତରକୁ 66.5 ଡିଗ୍ରୀ ଅଛି, 66.5 ଡିଗ୍ରୀ ଉତ୍ତରକୁ ଗୋଟେ ସମାକ୍ଷ ରେଖା ରହିଛି। ଏଇଭଳି ଆମେ 5ଟି ସମାକ୍ଷ ରେଖା ଚିତ୍ରରେ ଦର୍ଶାଇ ପାରିବା।
ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିରେ ଯଦି ନୂଆ ଆସିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।